ସରକାରଙ୍କ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ସହ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିତାରେ ଚାଲିଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଶ୍ରୀଚନ୍ଦନପୁର ଗ୍ରାମବାସୀ ବ୍ଲକ ବିଡିଓ ଶ୍ରୀ ଗାୟତ୍ରୀ ଦତ୍ତ ନାୟକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଶ୍ରୀଚନ୍ଦନପୁର ଗ୍ରାମରେ ବ୍ଲକ ଓ ପଞ୍ଚାୟତ ମାଧ୍ୟମରେ ଲସ୍ ଯାଉଥିବା ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟରେ ସରପଞ୍ଚ ଗୋଷ୍ଠୀ ଭୟର ବାତାବରଣ ସୃଷ୍ଟି କରିବା ସହ ସ୍ୱେଚ୍ଛାଚାରିତ ଭାବେ କୌଣସି ଗାଇଡଲାଇନ୍ ନ ମାନି କାର୍ଯ୍ୟ କରୁଛନ୍ତି। ଗ୍ରାମସଭା ନିଷ୍ପତ୍ତି ପ୍ରକାରେ ଗ୍ରାମବାସୀ ମିଳିତ ଭାବରେ ଗ୍ରାମ୍ୟ ପୋଖରୀର ପଙ୍କ ଉଦ୍ଧାର ସହ ପାହାଚ ନିର୍ମାଣ କରିଥିଲେ ମଧ୍ୟ ସେମାନଙ୍କୁ ଅଦ୍ୟାବଧି ଅଟକଳ ପ୍ରାପ୍ୟ ମିଳିନଥିବା ବେଳେ ସେହି ପୋଖରୀରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପୁଣି କାର୍ଯ୍ୟ ଆରମ୍ଭ କରିଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ କରିଥିଲେ ସୁଦ୍ଧା ସେହି ପ୍ରକଳ୍ପ ମଞ୍ଜୁରୀ ହୋଇନଥିବା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ସେହିଭଳି ଶ୍ରୀଚନ୍ଦନପୁର ଗ୍ରାମ୍ୟ ଛକଠାରେ ଥିବା ପୁରୁଣା ଜରାଜୀର୍ଣ୍ଣ ଯାତ୍ରୀ ବିଶ୍ରାମାଗାର ସ୍ଥାନରେ ନୂତନ ବିଶ୍ରାମାଗାର ନିର୍ମାଣ ପାଇଁ ସରକାରୀ ଅନୁଦାନ ଆସିଥିଲା ବେଳେ ସେହି ପୁରୁଣା ବିଶ୍ରାମାଗାରର ପୁନାଦି ଉପରେ ନୂଆ ବିଶ୍ରାମାଗାର ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀ ପ୍ରତିବାଦ କରିଛନ୍ତି। ଗ୍ରାମର ଉନ୍ନୟନ କାର୍ଯ୍ୟରେ ସମ୍ପୂର୍ଣ୍ଣ ଅନ୍ୟାୟ ଓ ଅନିୟମିତତା ପ୍ରତିବାଦ କରିବା ସହ ସଠିକ୍ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀଚନ୍ଦନପୁର ଗ୍ରାମବାସୀ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଘଟଣା ସମ୍ପର୍କରେ ତର୍ଜମା କରିଛନ୍ତି। ଗ୍ରାମବାସୀଙ୍କ ଦାବିପତ୍ର ଗ୍ରହଣ ପୂର୍ବକ କରାଯାଇଥିବା ଅନିୟମିତତାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ବିଡିଓ ଶ୍ରୀ ନାୟକ ଗ୍ରାମବାସୀଙ୍କ ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି।
ଆପଣ ନାଁଟା କହିଲେ?
ଚିନ୍ତାମଣି ତ୍ରିପାଠୀ।
କୋଉ ଗାଁ?
ଶ୍ରୀଚନ୍ଦନପୁର। ଆମ ଗାଁରେ ସରପଞ୍ଚ ଗାଁରେ ମାନେ ମନମୁଖୀ କାର୍ଯ୍ୟ, ଆଜି ଅପୋଜ କଲା ତାକୁ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ, ଯୋଉ ତମ ହାତରେ ଯାହା ହେବ ତାହା କର, କିଏ କାହାକୁ କହିଲେ ମୋର କିଛି କରିପାରିବେନି। ଦ୍ୱିତୀୟ କଥା ହେଉଛି, ଗୋଟେ ଏମିତି ମନମୁଖୀ ଗୋଟେ ପୁରୁଣା ରେଷ୍ଟ ସେଟ୍ର ଫାଉଣ୍ଡେସନରେ ବର୍ତ୍ତମାନ ସେମାନେ ଗୋଟେ ନୂଆ ପୁଣି ବିଶ୍ରାମଗାର କରିବାକୁ, ଯାହାକୁ ଅପୋଜ କରିବାରୁ ସେମାନେ କହିଲେ ତମେ ଯାହାକୁ କହୁଛ କୁହ, ଆଉ ସେଇଟା ଆମେ କରିବାଟା କରିବୁ, କିନ୍ତୁ ସେଇଟା ଆମେ ଗ୍ରାମବାସୀମାନେ ହେବାକୁ ଦେବୁନୁ। ଯଦି ହେଲା ଆମେ ଆଇନର ଆଶ୍ରୟ ନେବୁ, ତ ଉପରସ୍ଥ ଅଧିକାରୀ ମଧ୍ୟ ଜଣେ। ଆଉ ଗୋଟେ ସେମାନେ ବିଭିନ୍ନ ପ୍ରକାର କାମ ଯାକ ସବୁ ଅଧା ଅଧା କରି ରଖିଛନ୍ତି। ଏବେ ଯେଉଁଟା ଏପ୍ରୁଭାଲ୍ ନଥିବ, ଆମେମାନେ ଗାଁବାସୀମାନେ ଯେଉଁଟା କାମ କରୁଛୁ ସେଇଟା ସେମାନେ ହସ୍ତକ୍ଷେପ କରୁଛନ୍ତି, ଯୌତୁକ ସବୁ କାମ କରୁଛନ୍ତି, ଯେଉଁଟାକି ଆମ ଗ୍ରାମବାସୀମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ସେ ତାର ମନମୁଖୀ ଶାସନ ଅନ୍ୟାୟକୁ ଆମେ ବରଦାସ୍ତ କରିବୁ ନାହିଁ। ଗୋଟେ ପୋଖରୀଟେ ଗତ ବର୍ଷ ଆମେ କାମ କରିଥିଲୁ, ଯେଉଁଟାକି ପଙ୍କ ଉଦ୍ଧାର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଦ୍ୱିତୀୟ କଥା ହେଉଛି, ସେମାନେ ବର୍ତ୍ତମାନ ଆଉ ଥରେ ସେମ୍ କାମଟା କରିକି କେମିତି ସେମାନେ ଚାଲାକି କରି ପଇସାଟା ପାଇବେ, ପଇସାଟା ଖାଇବେ, ସେ ବନ୍ଦୋବସ୍ତ ତାଙ୍କ ଅଛନ୍ତି। କିନ୍ତୁ ଆମେ ସେଇଟାକୁ ଚାହୁଁଥିଲୁ ଆମେମାନେ ସବୁ ଗାଁବାସୀ ମିଶି ସେଇଟା ଡେଭଲପମେଣ୍ଟ କରିବୁ, ଗାଁର ଉନ୍ନତିମୂଳକ କାମ କରିବୁ। Final bill actually last year 5 lakhs ଥିଲା, ଯେଉଁଟାକି NRGS ଫଣ୍ଡରେ 3 ଲାକ୍ସ ଲେବର ପେମେଣ୍ଟ ହେଇଛି। ତାର ମେଟେରିଆଲ୍ସ ବି ଷ୍ଟିଲ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତାର ବି ଆମେ କପି ଦେଇଛୁ, ଆଉ ସେ କାମ ପାଇଁ ବି ବିଲ୍ ହେଇଯିବ ବୋଲି ଜେଇ ସାର୍ କହିଛନ୍ତି। କିନ୍ତୁ ହେଇଥିବା ତଳେ ସେଇ କାମ ପନ୍ଧଟିକୁ ପୁନର୍ବାର ସେମାନେ ଜବରଦସ୍ତ କାମ କରୁଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି କାଲିକି ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ତଦନ୍ତ କରିକି ଆଇନର ସେମାନେ ନେବେ, ତଦନ୍ତ କରିବେ।